ଜଗା କାଳିଆକୁ କାହିଁକି ଡାକ, ଜଗା କାଳିଆକୁ କାହିଁକି ଡାକ? ସେ ତ ନୁହେଁ ତୋର ଆପଣା ଲୋକ, ଆପଣା ଲୋକର ଡାକ ସେ ଶୁଣଇ ଶୁଣିବ ନାହିଁ ସେ ତୋର ଡାକ। ତୁ ଡାକିଲେ ଯେତେ ଜୀବନ ଯାକ, ଜଗା କାଳିଆକୁ କାହିଁକି ଡାକ, ଜଗା କାଳିଆକୁ କାହିଁକି ଡାକ? କହୁଛନ୍ତି ଲୋକେ ତାରି ଥିଲା ଦିନେ ବିପଦରେ ଯେବେ ଡାକିଲା ଗଜ, ଗଜ ନୁହେଁ ସେ ତ ତାଙ୍କ ଦ୍ୱାର ପାଳ, ତାରିଲେ ତାହାଙ୍କୁ ମାରି ସେ ନକ୍ର। ଜଗା କାଳିଆକୁ କାହିଁକି ଡାକ, ଜଗା କାଳିଆକୁ କାହିଁକି ଡାକ? ଦ୍ରୌପଦ ନନ୍ଦିନୀ ଲଜ୍ଜା ନିବାରିଲେ ପୁରୁଷ ଭାତଳେ ଦେଇଣ ବସ୍ତ୍ର, ପଞ୍ଚୁ ପାଣ୍ଡବଙ୍କ ପତ୍ନୀ ସେ ଥିବାରୁ ରଖିଲେ ତା ମାନ ଶୁଣି ତା ଡାକ। ଜଗା କାଳିଆକୁ କାହିଁକି ଡାକ, ଜଗା କାଳିଆକୁ କାହିଁକି ଡାକ? ଦ୍ରୌପଦ ନନ୍ଦିନୀ ଲଜ୍ଜା ନିବାରିଲେ କୁରୁ ସଭା ତଳେ ଦେଇଣ ବସ୍ତ୍ର, ପଞ୍ଚୁ ପାଣ୍ଡବଙ୍କ ପତ୍ନୀ ସେ ଥିବାରୁ ରଖିଲେ ତା ମାନ ଦେଇଣ ବସ୍ତ୍ର। ଜଗା କାଳିଆକୁ କାହିଁକି ଡାକ, ଜଗା କାଳିଆକୁ କାହିଁକି ଡାକ? ଗୋପପୁରେ ଇନ୍ଦ୍ର ବରଷା କରିଲା 7 ଦିନ ଧରି କରିଣ ନାଦ, ରାଧା ଗୋପାଙ୍ଗନା ପାଣି ଗୋବର୍ଦ୍ଧନ ଟେକି ରକ୍ଷା କଲେ ବରଜ ଯାକ। ଜଗା କାଳିଆକୁ କାହିଁକି ଡାକ, ଜଗା କାଳିଆକୁ କାହିଁକି ଡାକ? ରାମ ଅବତାରେ ରାବଣ ମାରି ସେ ସୀତାଙ୍କ କଷଣ କରିଲେ ଦୂର, ବାଳି ସୁଗ୍ରୀ ଯୁଦ୍ଧେ ବାଳିକୁ ମାଇଲେ ସୁଗ୍ରୀବ ଥିବାରୁ ଆପଣା ଲୋକ। ଜଗା କାଳିଆକୁ କାହିଁକି ଡାକ, ଜଗା କାଳିଆକୁ କାହିଁକି ଡାକ? କୁରୁକ୍ଷେତ୍ରେ ସେ ତପଣ କରିଥିଲେ ଧରିବେ ନାହିଁ ସେ କରରେ ଅସ୍ତ୍ର, ଅର୍ଜୁନ ପ୍ରେମରେ ଭୀଷ୍ମର ପାଖକୁ ଧାଇଁ ଗଲେ କରେ ଧରିଣ ଚକ୍ର। ଜଗା କାଳିଆକୁ କାହିଁକି ଡାକ, ଜଗା କାଳିଆକୁ କାହିଁକି ଡାକ? କୃଷ୍ଣ ଅବତାରେ କଂସକୁ ମାରିଲେ ପିତାଙ୍କୁ ତାଙ୍କର ଦେବାରୁ ଦୁଃଖ, ଯେତେ ସେ ତାରିଛି ଯେତେ ସେ ମାରିଛି ସବୁଠି ରଖିଛି ଆପଣା ଟେକ। ଜଗା କାଳିଆକୁ କାହିଁକି ଡାକ, ଜଗା କାଳିଆକୁ କାହିଁକି ଡାକ? ସେ ତ ନୁହେଁ ତୋର ଆପଣା ଲୋକ, ଆପଣା ଲୋକର ଡାକ ସେ ଶୁଣଇ ଶୁଣିବ ନାହିଁ ସେ ତୋର ଡାକ। ତୁ ଡାକିଲେ ଯେତେ ଜୀବନ ଯାକ, ଜଗା କାଳିଆକୁ କାହିଁକି ଡାକ, ଜଗା କାଳିଆକୁ କାହିଁକି ଡାକ?